ସୁବର୍ଣ୍ଣପୁରରେ ୫ କୋଟି ଟଙ୍କାର ସରକାରୀ ଅର୍ଥ ହଡ଼ପ ମାମଲାରେ ଆଉ ଜଣେ ଗିରଫ ହୋଇଛନ୍ତି। ଭୁବନେଶ୍ୱରରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଅବିନାଶ ପ୍ରଧାନକୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ମାମଲାରେ ଗିରଫ ସଂଖ୍ୟା ୪କୁ ବୃଦ୍ଧି ସହିତ ୩.୩ କୋଟି ଟଙ୍କାର ବ୍ୟାଙ୍କ ଜମା ଅଚଳ ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନର ୱେବସାଇଟ୍ ହ୍ୟାକ୍ କରି ଲୁଟିଥିଲେ ଟଙ୍କା। ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଜମାରୁ ଜାଲ ଚେକ୍ ବଳରେ ୫ କୋଟି ଟଙ୍କା ଲୁଟି ନେଇଥିଲେ। ସୁବର୍ଣ୍ଣପୁରରେ ୫ କୋଟି ଟଙ୍କାର ସରକାରୀ ଅର୍ଥ ହଡ଼ପ ମାମଲାରେ ଆଉ ଜଣଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଭୁବନେଶ୍ୱରରେ ଆଉ ଜଣଙ୍କୁ ଗିରଫ କରିଛନ୍ତି ଏବଂ ଅଭିଯୁକ୍ତ ଅବିନାଶ ପ୍ରଧାନଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ମାମଲାରେ ଗିରଫ ସଂଖ୍ୟା ବର୍ତ୍ତମାନ ୪କୁ ବୃଦ୍ଧି ପାଇଛି। ଏହା ସହିତ 3.3 କୋଟି ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଅଚଳ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନର ୱେବସାଇଟ୍ ହ୍ୟାକ୍ କରି ଟଙ୍କା ଲୁଟ୍ ହୋଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଜମାରୁ ଜାଲ ଚେକ୍ ବଳରେ ୫ କୋଟି ଟଙ୍କା ଲୁଟ୍ ହୋଇଥିଲା, ଯେଉଁଥିରେ ୪ ଜଣ ଗିରଫ ହୋଇଛନ୍ତି।